ଆଜିର ଏଇ ସୁନ୍ଦର ରେସିପିଟି ଦେଖିକି ଆପଣମାନେ କ'ଣ ଭାବୁଛନ୍ତି? ଏଇ ରେସିପିଟିର ନାଁ କ'ଣ ହେଇଥିବ? ତ ଥମ୍ବନେଲ୍ ଦେଖିକି ତ ନିହାତି ଭାବେ ଜାଣିସାରିବେଣି। ତ ଯେଉଁମାନେ ପସନ୍ଦ କରନ୍ତି, ନିହାତି ଭାବେ ସେମାନଙ୍କୁ ବହୁତ ଭଲ ଲାଗୁଥିବ। ଆଉ ଯେଉଁମାନେ ପ୍ରାୟ ବହୁତ ଲୋକ ଏଇ ଡାଲି, ଆକ୍ଚୁଆଲି ଏଇଟା ଡାଲି, ତ ଏଇ ଡାଲିଟିକୁ ଖାଇବାକୁ ସେତେ ଲୋକ ପସନ୍ଦ କରନ୍ତିନି, କିନ୍ତୁ ଯେଉଁମାନେ ପସନ୍ଦ କରିଛନ୍ତି ସେମାନେ ତା'ର ମଜା ଜାଣିଛନ୍ତି। ତ ଆସନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା ୱିଥ୍ କୋଳଥ ଡାଲି ଆଉ ତା ସହିତ ଅନ୍ୟାନ୍ୟ ରେସିପି। ଆକ୍ଚୁଆଲି ଏଇ ସ୍ୱାଦିଷ୍ଟ ଡାଲିକୁ ମୁଁ କେମିତି ବନାଉଛି ଆଉ କେତେ ଇଜି ସିମ୍ପଲ୍ ୱେରେ ବନାଉଛି, ଆଜି ଆପଣମାନଙ୍କୁ ଦେଖେଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ତ ପ୍ଲିଜ୍ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ତ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କ ଅଳକା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ଅଲକାକୁ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି କି ନାହିଁ? ଯଦି ଦେଖୁନାହାନ୍ତି ତ ପ୍ଲିଜ୍ ଦେଖନ୍ତୁ ଭିଡ଼ିଓ, ତ ମୋତେ ବହୁତ ଭଲ ଲାଗିବ, ଇଣ୍ଟରେଷ୍ଟ ବି ଲାଗିବ। ତ ମର୍ଣ୍ଣିଂ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ମୋ ପାଇଁ, ତ ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ଆଉ ସକାଳ ପାଖାପାଖି 5ଟା, କିନ୍ତୁ ଦେଖନ୍ତୁ କେତେ ଅନ୍ଧାର ପୁରା। ବର୍ଷା ବି ଜୋରରେ ହେଉଛି। ସାଉଣ୍ଡ ଦେଇନି, କାରଣ ସାଉଣ୍ଡ ଶୁଭିଲେ ପୁରା ସଁ ସଁ ସାଉଣ୍ଡ ହେଉଛି, ଯେଉଁଟାକି ଭିଡ଼ିଓ ଦେଖିବାକୁ ଭଲ ଲାଗିବନି। ଆଉ ଏପଟେ ମୁଁ ଚା ବସେଇ ଦେଇଥିଲି, ତା ସହିତ ପ୍ରେସର୍ ବସେଇଥିଲି ଆଉ ଭାତ ବି ବସେଇଥିଲି। ତ ପ୍ରେସରରେ ପାଣି ବସେଇଥିଲି। ଆପଣମାନଙ୍କୁ ଆଜି ଗୋଟେ ବଢ଼ିଆ ଡାଲିର ରେସିପି ଦେଖେଇବି, କୋଳଥ ଡାଲି। ତ ଆପଣମାନେ ଯିଏ ଖାଇନାହାନ୍ତି ସେ ନିହାତି ଭାବେ ଆର ଟେଷ୍ଟ ଜାଣିପାରିବେନି, କିନ୍ତୁ ଯିଏ ଖାଇଛନ୍ତି ସେମାନେ ହିଁ ଆର ଜାଣିପାରିବେ ମଜା କେମିତି। ଯଦି ଖାଇନାହାନ୍ତି ତ ନିହାତି ଭାବେ ଥରେ ଏଇ ଡାଲିକୁ ଟ୍ରାଏ କରନ୍ତୁ ଆଉ ତାପରେ କହିବେ କେତେ ଟେଷ୍ଟି। ଆଉ ଏଇଟା ଆକ୍ଚୁଆଲି ବହୁତ ଭଲ। ତ ମାନେ ଏଇଟା ଖାଇଲେ କାଳେ ମାନେ ଯେଉଁମାନଙ୍କର ଷ୍ଟୋନ୍ ପ୍ରୋବ୍ଲେମ୍ ଥାଏ, ସେମାନଙ୍କର ଏଇ କୋଳଥ ଡାଲିର ପାଣି ଖାଇଲେ ବହୁତ ଭଲ ସେମାନେ ରେଜଲ୍ଟ ପାଆନ୍ତି ଆଉ ବହୁତ ଭଲ। ତ ମୋତେ ତ ଏଇ ଡାଲି ବହୁତ ଭଲ ଲାଗେ, ଆମ ଘରେ ସମସ୍ତଙ୍କୁ ଭଲ ଲାଗେ ଆଉ ମୋତେ ବହୁତ ପସନ୍ଦ। ତ ଡାଲି କରିବା ପାଇଁ ପ୍ରଥମେ ଏଇଟା ତ ଭଜା ହେଇକି ହିଁ, ମାନେ ରଗଡ଼ା ହୋଇକି, ଯେଉଁଟା ଆପଣମାନେ ଘରେ ଭାଜନ୍ତୁ କି ମେସିନ୍ରେ ନେଇକି ଭାଜି ଦିଅନ୍ତୁ, ତାପରେ ତାକୁ ରଗଡ଼ିକି ତା ଦେହରୁ ଚୋପା ସଫା ହେଇକି ସେ ଡାଲିଟା ପୁରା ଥାଏ ଆମର। ଆଉ ସେଇ ଡାଲିକୁ ମୁଁ ଅଳ୍ପ ନେଇଥିଲି, ପାଖାପାଖି 100ରୁ 150 ଗ୍ରାମ ଡାଲି ନେଇଥିଲି। ଏମିତି ପ୍ରେସର୍ ବସେଇ ଦେଇଥିଲି ଆଉ ଡାଲିକୁ ଭଲ ଭାବରେ ସଫା କରିକି ଗୋଡ଼େଇକି, କାରଣ ସେଥିରେ ଗୋଡ଼ି ଥାଏ, ଗୋଡ଼େଇକି ମୁଁ ବସେଇଦେଲି ପ୍ରେସରରେ କେବଳ ଲୁଣ ହଳଦୀ ଦେଇକି। ଆଉ ଏପଟେ ହଜବେଣ୍ଡଙ୍କୁ ଚା ଦେଇକି ମୁଁ ବି ଚା ପିଇଲି। ଧନ ଏପର୍ଯ୍ୟନ୍ତ ଉଠିନି। ଆଉ ସବୁ ପରିବାରୁ ଆକ୍ଚୁଆଲି ଫ୍ରିଜ୍ରେ ଆଜି ଟିକେ ଟିକେ ଥିଲା। ୱିକେଣ୍ଡ ହେଲାଣି ତ, ଯେହେତୁ ସଣ୍ଡେ ପରିବା ଆସୁଛି, ତ ଶୁକ୍ରବାର ସୁଦ୍ଧା ସବୁ ପରିବା ଗୋଟେ ଗୋଟେ ପରିବା ହେଲାବେଳକୁ ସବୁଦିନ ସରିଯାଉଛି। ଆଉ ଲାଷ୍ଟ ଦିନ ଯାହା ବି ଏମିତି ବଳକା ବଳକି ପରିବା ଥିଲା, ଭାବିଲି ତାକୁ ମିଶେଇ ମାସିକି କିଛି ଗୋଟେ ତରକାରୀ କରିଦେବି। ତ ସେଥିପାଇଁ ସବୁ ପରିବା ଯାହା ବି ଫ୍ରିଜ୍ରେ ଥିଲା, ଯେମିତିକି ଆଳୁ, ବାଇଗଣ, କଖାରୁ ଟିକେ, ସାରୁ, ପତ୍ରକୋବି ଟିକେ, ଏମିତି ଝୁଡ଼ଙ୍ଗ ଟିକେ, ବା ସବୁ ଜହ୍ନି ବି ଥିଲା, ତ ସବୁ ମିଶେଇକି ଏମିତି କାଟି ଦେଇଥିଲି। ଆଉ ତାକୁ ଟିକେ ବସେଇ ଦେଇଥିଲି କଡ଼େଇରେ, ଖାଲି ଲୁଣ ହଳଦୀ ଆଉ ତା ସହିତ ଦେଇ ଦେଇଥିଲି ବୁଟ ଡାଲି ଯୋଡ଼େ ବତୁରେଇକି। ତ ତାକୁ ଏମିତି ଖରଡ଼ିକି ତାକୁ ଟିକେ ସୋୟାବିନ୍ ଦେଇକି ମସଲା ଦେଇକି କଷିକି ଗୋଟେ କଷା ଭଳିଆ ତରକାରୀ କରିଦେବି, ଯେଉଁଟାକି ଆମର ନର୍ମାଲ୍ ଗାଉଁଲି ଷ୍ଟାଇଲରେ ମିକ୍ସ ଭେଜ୍। ତ ସେମିତି ହିଁ କରିଦେବି। ଏଥିରେ ପନିର ଜାଗାରେ ସୋୟାବିନ୍ ଚଳେଇ ଦେଇଛି ଆଉ ସାରୁ ବି ପକାଇ ଦେଇଛି। ତ ଏଇ ତରକାରୀ କରିବା। ଆଉ ଆମର ଆଜି ମେନ୍ ତରକାରୀ ହେଲା, ମେନ୍ ରେସିପି ହେଲା କୋଳଥ ଡାଲି। ଦେଖନ୍ତୁ, ଏଠି ମୋର କୋଳଥ ଡାଲି ପୁରାପୁରି ସିଝି ଯାଇଛି। ଆଉ ଆର ମେନ୍ ଜିନିଷ ହେଲା ଏଥିରେ ପଡ଼ିବ ଟିକେ ଆମ୍ବୁଲ। ତ ଆମ୍ବୁଲଟା କୋଳଥ ଡାଲିରେ ପକେଇକି ହିଁ ବହୁତ ବଢ଼ିଆ ଲାଗେ, କିନ୍ତୁ ମୁଁ ପ୍ରଥମରୁ କୋଳଥ ଡାଲିରେ କୌଣସି ଆମ୍ବୁଲ ପକାଏନି, କାରଣ ଡାଲି ସିଝିବନି। ତ ଡାଲିକୁ କେବଳ ଲୁଣ ହଳଦୀ ଦେଇକି ମୁଁ ପ୍ରେସରରେ 3ରୁ 4ଟା ସିଟି ଦେଇ ଦେଇଥିଲି ମିଡ଼ିୟମ୍ ଫ୍ଲେମ୍ରେ। ଆଉ ତାପରେ ପୁରାପୁରି ମାନେ ଏୟାର ଗଲା ପର୍ଯ୍ୟନ୍ତ ମୁଁ ପ୍ରେସରକୁ ୱେଟ୍ କରିଥିଲି। ତାପରେ କାଢ଼ିକି ତାକୁ ଏମିତି ଟିକେ ଯେଉଁଟା ଆମର ଡାଲି ଘୋରା ଯେଉଁଟା ସେତେବେଳେ ଆସେ କାଠର, ପ୍ରାୟ ଆମେ ଯେତେବେଳେ ଛୁଆବେଳେ ଦେଖିଛୁ କାଠର ଗୋଟେ ଘୋରା ଥାଏ, ତ ସେଥିରେ ଆପଣ ଡାଲି ଘୋରି ପାରିବେ, ନହେଲେ ନାହିଁ ଏମିତି ସ୍ମାସରରେ ବି ପ୍ରେସ୍ କରିଦେଲେ ଡାଲି ଯେହେତୁ ସିଝି ଯାଇଥିବ ତ ସେ ଭଲ ଭାବରେ ଟିକେ ଫିଟିଯିବ। ଆଉ ତାପରେ ମୁଁ ଯେହେତୁ ଡାଲିଟା ସେପଟେ ଆଉ ଟିକେ ଫିଟିବାର ଥିଲା, ତାକୁ ସେପଟେ ରଖିଦେଇକି ଏପଟେ ତରକାରୀ ବ୍ୟବସ୍ଥା କଲି, କାରଣ ଏ ସବୁ ଏକାଥରକେ ରୋଷେଇ କଲେ ହିଁ ମୋତେ ଅଫିସ୍ ଯିବାକୁ ପଡ଼ିବ ଫ୍ରେଣ୍ଡସ୍। ତ ମୁଁ ଏମିତି ଇଣ୍ଡିଭିଜୁଆଲ୍ ତ ରୋଷେଇ ଆପଣମାନଙ୍କୁ ଆ ପାଇଁ ଆଣିପାରୁନି କିଛି। ତ ଏପଟେ ତରକାରୀ ପାଇଁ ଟିକେ ତେଜପତ୍ର ତେଲରେ ପକାଇକି ତା ଦେହରେ ପକାଇ ଦେଇଥିଲି ପିଆଜ, ଆଉ ପିଆଜରେ ମୋର ଆଜ୍ ୟୁଜୁଆଲ୍ ମସଲା, ମାନେ ଅଦା, ରସୁଣ, ଟମାଟୋ, କଞ୍ଚା ଲଙ୍କା ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଆଉ ସେଥିରେ ମସଲା ଦେଇ ଦେଇଥିଲି। ଆଉ ମସଲା ଟିକେ ହେଲା ପରେ ସେଥିରେ ପକାଇ ଦେଇଥିଲି ଲଙ୍କା ଗୁଣ୍ଡ ଆଉ ଭେଜ୍ କରି ପାଉଡ଼ର, ଯେଉଁଟାକି ତରକାରୀର ବାସ୍ନାକୁ ଆହୁରି ବଢ଼େଇବ, ଆହୁରି ଟେଷ୍ଟି ବି ଲାଗିବ। ତ ଆପଣମାନଙ୍କ ଘରେ ଏମିତି ନର୍ମାଲ୍ ପରିବା ଯେତେବେଳେ ବଳିଯାଏ, ସବୁ ପରିବାରୁ ଗୋଟେ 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 ଫାଳେ ଦୁଇଟା ଯାହା ବି ଥାଏ, ଆପଣମାନେ କ'ଣ କରନ୍ତି ତାକୁ ନିହାତି ଭାବେ କମେଣ୍ଟରେ ଜଣାଇବେ। ଆପଣମାନେ କମେଣ୍ଟ ଟିକେ ଦିଅନ୍ତୁ, କମେଣ୍ଟ ଦେଲେ ମୋତେ ଖୁସି ଲାଗିବ ଆଉ ଭିଡ଼ିଓ କରିବାକୁ ବି ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ମୁଁ ଏମିତି ଲଙ୍ଗ୍ ଭିଡ଼ିଓ ଦେଖୁଥିବେ ଆପଣ, ମୁଁ ରେଗୁଲାର ଟିକେ ପକାଇ ପାରୁନି। ଆକ୍ଚୁଆଲି ଟିକେ ପର୍ସନାଲ୍ ପ୍ରୋବ୍ଲେମ୍ ଘରେ ବହୁତ ଚାଲିଛି, ତ ସେଥିପାଇଁ ଏମିତି ଚେଷ୍ଟା ବି କରୁଛି ସବୁଦିନ ଭିଡ଼ିଓ ଆଣିବା ପାଇଁ। ତ ଆଜିର ଭିଡ଼ିଓ ନିହାତି ଭାବେ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ବହୁତ ଭଲ ରେସିପି, ବହୁତ ଭଲ ଭିଡ଼ିଓ, ତ ନିହାତି ଭାବେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଏଠି ଦେଖନ୍ତୁ, ମୋର ମସଲା ହେଇଗଲାଣି। ତାପରେ ମୁଁ ଯେଉଁ ତରକାରୀ ପରିବାକୁ ସବୁ ଟିକେ ସିଝେଇକି ରଖିଥିଲି, ଝାଉଁଳେଇକି ରଖିଥିଲି, ତାକୁ ପକାଇଦେଲି। ଆଉ ତା ଦେହରେ ପକାଇଦେବି ସୋୟାବିନ୍, ଆମର ବତୁରେଇକି ରଖିଥିଲି, ତାକୁ କାଟି ଦେଇଥିଲି, ଟିକେ ବଡ଼ ବଡ଼ ସୋୟାବିନ୍ ଥିଲା। ଆଉ ଲୁଣ ହଳଦୀ ତ ମୂଳରୁ ପକାଇ ଦେଇଛି। ବାସ୍, ତାକୁ ଏପଟ ସେପଟ କରି ଘାଣ୍ଟି ଦେବି ଆଉ ଟିକେ ପାଣି ଦେଇକି ଘୋଡ଼େଇ ଦେବି। ମୋର ସେଇଟା ଗୋଟେ ମିକ୍ସ ତରକାରୀ ହେଇଯିବ। ଆକ୍ଚୁଆଲି ମୋତେ ଏମିତି ଗୋଳା ଗୋଳି ତରକାରୀ ବହୁତ ଭଲ ଲାଗେ। ଆଉ ଗୋଟେ କଥା କହିବି ମୁଁ ଆପଣମାନଙ୍କୁ, ଯେତେବେଳେ ମୁଁ ହଷ୍ଟେଲରେ ରହୁଥିଲି, ପାଠ ପଢ଼ୁଥିଲି, ଜବ୍ କରୁଥିଲି, ତ ଯଦି ମୁଁ ଘରକୁ ଆସେ, ପିଲାମାନେ ଘରକୁ ଆସିଲେ କିଏ ମାଛ ମାଂସ ସବୁ ଖାଇବାକୁ ଇଚ୍ଛା କରୁଥିବେ, ଘରେ ସବୁ ମାଆ ମାନେ କରୁଥିବେ। କିନ୍ତୁ ମୁଁ ଘରକୁ ଆସିଲେ ମୋର ଫେଭରାଇଟ୍ ଅନୁସାରେ, ମୋର ଇଚ୍ଛା ଅନୁସାରେ ମୋ ବୋଉ ମୋ ପାଇଁ ଏମିତି ଡାଲି, କେଉଁଦିନ ମାନେ ଏମିତି ସୋୟାବିନ୍ ତରକାରୀ, ଏମିତି ସାରୁ ତରକାରୀ, ଶାଗ ଖରଡ଼ା ଏହିସବୁ କରିଥାଏ। କାରଣ ଆମେ ମାଛ, ଚିକେନ୍, ମଟନ୍ ତ ହଷ୍ଟେଲରେ ବି ଖାଇପାରିବା, ବାହାରେ ବି ନିଜ ଇଚ୍ଛା ଅନୁସାରେ ଖାଇପାରିବା, କିନ୍ତୁ ଏସବୁ ଜିନିଷ ବାହାରେ ଖାଇବା ବହୁତ କଷ୍ଟ ହେଉଥିଲା ସେତେବେଳେ। ତ ଏବେ ତ ମିଳିଯାଉଛି, ଯେଉଁଠି ବି ହେଲେ ବି ହୋଟେଲ ମାନଙ୍କରେ ବି ଏମିତି ତରକାରୀ ବି ମିଳୁଛି। ତ ସେତେବେଳେ ଆମର ହଷ୍ଟେଲରେ କିନ୍ତୁ ଆମେମାନେ ଏମିତି ଖାଇବାକୁ ପାଉନଥିଲୁ। ତ ସେଥିପାଇଁ ଘରକୁ ଆସିଲେ ମୋର ପ୍ରଥମ ପସନ୍ଦ ଥିଲା ଏଇସବୁ ଜିନିଷ। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି ମୋ କଥା। ଯଦି ଭଲ ଲାଗିବ ନିହାତି ଭାବେ କହିବେ। ଆଉ ଭାତ ବି ହେଇଗଲା, ସେଥିପାଇଁ ଇଣ୍ଡକ୍ସନ୍କୁ ପ୍ରେସରକୁ ସିଫ୍ଟ କରିଦେଲି। ଆଉ ସେଥିରେ ପକାଇଦେଲି ଆମ୍ବୁଲ ଆଉ ଟମାଟୋ। ଆମ୍ବୁଲ ଟମାଟୋ ମୁଁ ପଛରେ ପକାଇଲି। ଯଦି ମୂଳରୁ ପକାଇକି ମୁଁ ସିଟି ଦେଇ ଦେଇଥାନ୍ତି, ତାହେଲେ ଡାଲି ସିଝିବା ଟିକେ କଷ୍ଟ, କାରଣ ଏଇଟା ହରଡ଼ ଡାଲି ଭଳିଆ ନୁହେଁ। ହରଡ଼ ଡାଲି ବହୁତ ଇଜିଲି ସିଝିଯାଏ, କିନ୍ତୁ କୋଳଥ ଡାଲି ପାଇଁ ଟାଇମ୍ ଟେକିଂ। ତ ଏମିତି ସିଝିଲା ପରେ ତାକୁ ମୁଁ ଏମିତି ଛୁଙ୍କ ଦେବି। ତା'ର ମେନ୍ ହେଲା ଛୁଙ୍କ। ତ ଛୁଙ୍କଟା ସୋରିଷ ତେଲରେ ହିଁ ଦେବେ, ସୋରିଷ ତେଲରେ ବେଶୀ ଭଲ ବାସ୍ନା ଆସେ। ଆଉ ସୋରିଷ ତେଲ ଟିକେ ଗରମ ହେଲା ପରେ ସେଥିରେ ମୁଁ ପକାଇଥିଲି ଫୁଟଣ ଆଉ ଶୁଖିଲା ଲଙ୍କା, ତାପରେ ଭୃସଙ୍ଗ ପତ୍ର, ଆଉ ତା ଦେହରେ ପକାଇ ଦେଇଥିଲି ରସୁଣ ଛେଚା। ତ ଏଇସବୁ ମେନ୍ ଜିନିଷ କୋଳଥ ଡାଲିର ହେଲା ଆକ୍ଚୁଆଲି ଆମ୍ବୁଲ, ରସୁଣ ଛେଚା, ଭୃସଙ୍ଗ ପତ୍ର, ଏ ତିନିଟା ହେଲା ଆର ମେନ୍। ଏ ତିନିଟା ନହେଲେ କୋଳଥ ଡାଲିର ଟେଷ୍ଟ ହିଁ ଲାଗିବନି। ଆଉ ତାପରେ ମୁଁ ଦେଇ ଦେଇଥିଲି ଡାଲି। ଆଉ ଡାଲି ଦେଖନ୍ତୁ, ଏଠି ପୁରାପୁରି ରେଡ଼ି। ଆକ୍ଚୁଆଲି ଆପଣମାନେ, ମୁଁ ମାନେ ବିଶ୍ୱାସ କରନ୍ତୁ, ମୁଁ କହୁଛି, ଯଦି ଆପଣମାନେ ଖାଇନାହାନ୍ତି ଡାଲି, ଥରେ ମାତ୍ର ଚେଷ୍ଟା କରନ୍ତୁ, ଦେଖିବେ ଗୋଟେ ବଢ଼ିଆ ଲାଗିବ। କୋଳଥଟା ମାନେ ହରଡ଼ ଡାଲିଠୁ ବାହାରିକି ଆସନ୍ତୁ, ଏଇ ଡାଲି ଖାଆନ୍ତୁ। ଆଉ ମୋତେ ତ ଏଇଟା ପର୍ସନାଲି ବହୁତ ଭଲ ଲାଗେ, ସେଥିପାଇଁ ଆଜି ଭାବିଲି ଆପଣମାନଙ୍କ ସହିତ ରେସିପିଟି ସେୟାର କରିବି। ଦେଖନ୍ତୁ, ଏଠି ମୋର ଡାଲି ପୁରାପୁରି ରେଡ଼ି। ଆକୁ ତ ମୁଁ କେବଳ ଭାତ ହିଁ ନେଇ, ଏଇ ଡାଲି ହେଲେ ମୋର ଯଥେଷ୍ଟ, ଆଉ ତରକାରୀ ହିଁ ଦରକାର ନାହିଁ। ତ ଆଜି ମୋର ଦୁଇଟାକ ଫେଭରାଇଟ୍ ଜିନିଷ ମୁଁ ବନେଇଥିଲି। ଡାଲି ବି ରେଡ଼ି ହେଇଗଲା, ତରକାରୀ ସେପଟେ ବସିଛି। ଆଉ ଏପଟେ ମୁଁ ବ୍ରେକଫାଷ୍ଟ ପାଇଁ ଧନ ପାଇଁ ଟିକେ ବନେଇବି ଚୁଡ଼ା ସନ୍ତୁଳା, ଯେଉଁଟାକି ଚୁଡ଼ା ଏମିତି ଆଳୁ ଟିକେ ଫୁଟଣ ପିଆଜ ଏମିତି ଦେଇକି ଚୁଡ଼ା ବନେଇ ଦେଇଥିଲି। ଆଉ ଚୁଡ଼ା ସନ୍ତୁଳା ପାଇଁ ଏଠି ମୁଁ ଟିକେ ବାସ୍ ତେଲ ଗରମ କରିକି ସୋରିଷ ପକାଇକି ଭୃସଙ୍ଗ ପତ୍ର ପକାଇ ଦେଇଥିଲି। ଆଉ ସେଥିରେ ପକାଇ ଦେଇଥିଲି ଟିକେ ପିଆଜ। ଆଉ ପିଆଜ ଟିକେ ଜଷ୍ଟ ହେଇ ଆସିଲେ ସେଥିରେ ପକାଇ ଦେଇଥିଲି ଆଳୁ। ଆଉ ବାସ୍ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏମିତି ଦେଇକି ତ ତା ଦେହରେ ପକାଇ ଦେଇଥିଲି ଚୁଡ଼ା ବତୁରେଇକି ଧୋଇକି ରଖିଥିଲି, ମାନେ ବତୁରେଇକି ନୁହେଁ, ଧୋଇକି, ବାସ୍ ଧୋଇବା ଭିତରେ ଯେତିକି ବତୁରିଲା ଧୋଇକି ରଖିଦେଇଥିଲି, ତା ଦେହରେ ପକାଇଦେଲି। ବାସ୍, ମୋର ଚୁଡ଼ା ସନ୍ତୁଳା ହେଇଗଲା ମୋ ଧନ ପାଇଁ। ଧନ ଖାଇବ ଚୁଡ଼ା ସନ୍ତୁଳା। ଆଉ ଆମର ସବୁ ମାନେ ବାପ ପିଲା ଆମେ ମାନେ ଦୁଇ ଜଣ ହଜବେଣ୍ଡ ୱାଇଫ୍ ଛୁଆଟେ, କିନ୍ତୁ ଆମ ଖାଇବା ସବୁ ଇଏ ଏଇଟା ଖାଇବ, ସିଏ ସେଇଟା ଖାଇବ, ତ ଏମିତି ହେଇକି ପ୍ରାୟ ଏମିତି ହିଁ ହେଇଯାଏ। ତ ଚୁଡ଼ା ସନ୍ତୁଳା ଧନ ଖାଇବ, ଆଉ ତା ବାବା ଖାଇଲେ ଫ୍ରୁଟ୍ସ। ତ ସେଥିପାଇଁ ଫ୍ରୁଟ୍ସ କାଟିଥିଲେ, ଯାହା ବି ଫ୍ରୁଟ୍ସ ଥିଲା। ଆକ୍ଚୁଆଲି ୱିକ୍ ଶେଷ ହେଲା ବେଳକୁ, ଶୁକ୍ରବାର ହେଲା ବେଳକୁ ଫ୍ରିଜ୍ରେ ପ୍ରାୟ ସବୁ ବଳକା ବଳକି ଜିନିଷ ଥାଏ। ତ ଫ୍ରୁଟ୍ସ ବି ସେମିତି ଥିଲା, ଗୋଟେ ଅଧେ ସବୁ ଥିଲା, ତାକୁ ସବୁ କାଟିକି ବାଡ଼ିରୁ ଅମୃତଭଣ୍ଡା ଆଣିଥିଲେ, ତାକୁ ବି ସବୁ ମିଶାଇକି ଆଜି ବ୍ରେକଫାଷ୍ଟଟା ଜମି ଯାଇଥିଲା। ତ ଏଠି ଦେଖନ୍ତୁ, ମୋର ତରକାରୀ ହେଇଗଲାଣି। ମୁଁ ତା ଟିକେ ପିଠା ପାତେ ମାରିଦେଉଛି, ତାକି ବାଇଗଣ ଆଉ କଖାରୁ ଏସବୁ ଟିକେ ଝୋଳରେ ମିଶିଗଲେ ଝୋଳଟା ଟିକେ ବହଳିଆ ଲାଗିବ, ଡ୍ରାଏ ଲାଗିବ, ଆଉ ଖାଇବାକୁ ଏ ତରକାରୀଟା ଭଲ ଲାଗିବ।
ତ ଏଠି ମୁଁ ଟିକେ ଧନିଆ ପତ୍ର ପକାଇଦେଲି ଆଉ ଗରମ ମସଲା ପକାଇଦେଲି। ଏଇ ମିଶାମିଶି ତରକାରୀଟା ଯେତେବେଳେ ଘରେ ହୁଏ, ଭାରି ଭଲ ଲାଗେ। ମୋ ବୋଉ ହାତର ଭାରି ଭଲ ଲାଗେ। କିନ୍ତୁ ଆମେମାନେ ଯେତେ ଟେଷ୍ଟି ବନେଇଲେ ବି କିନ୍ତୁ ବୋଉ ହାତ ରନ୍ଧା ମିଳେନି, ସେଇ ବାସ୍ନାଟା ଆସେନି। ଆକ୍ଚୁଆଲି ଅନ୍ୟ ଜଣେ ଯଦି ରୋଷେଇ କରିକି ଦେବ, ତା'ର ଯେଉଁ ବାସ୍ନା, ନିଜେ ରୋଷେଇ କରିକି ଖାଇବାରେ ସେଇ ବାସ୍ନା ନଥାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଠି କୋଳଥଡାଲି ପୁରାପୁରି ରେଡ଼ି। ଆଜି ପୁରା ଗିନେ କୋଳଥଡାଲି ଅଫିସ୍ ଯିବ, କାରଣ ପ୍ରାୟ ମୋର ଫ୍ରେଣ୍ଡସ୍ମାନଙ୍କୁ ଭଲ ଲାଗେ ଆଉ ତାଙ୍କୁ ମୁଁ ଟିକେ ଟିକେ ଦିଏ। ଆଉ ଏଇଠି ତରକାରୀ ବି ରେଡ଼ି। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବେ କମେଣ୍ଟରେ ଜଣାଇବେ। ଗୋଟେ କମେଣ୍ଟ ଦେବେ, ମୋତେ ବହୁତ ଖୁସି ଲାଗିବ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ନିହାତି ଭାବେ ମୋତେ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ମୋତେ ନୂଆ କିନା ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆଉ ହଜବେଣ୍ଡ ଏଠି ତାଙ୍କର ବ୍ରେକଫାଷ୍ଟ ପାଇଁ ରେଡ଼ି। ଏଠି ଡାଳିମ୍ବ ଥିଲା ଟିକେ, ଡାଳିମ୍ବାକୁ କାଢ଼ିଲେ। ଆଉ ଆମର ତ କଖାରୁ ଫୁଲ ଏବେ ଚାଲିଛି, ବୋଧ ହୁଏ ଏମିତି ଚାଲିବ, ଏଇ ବର୍ଷା ଦିନ ଯାକ କଖାରୁ ଫୁଲ ହିଁ ଚାଲିବ। ତ କଖାରୁ ଫୁଲ ପିଠଉ ବି କରିଥିଲି ଅଫିସ୍ ନେବାକୁ, ଆଉ ଧନ ବି ସେଥିରୁ ଖାଇ ଦେଇଥିଲା ଦୁଇଟା। ଆଉ ଏମିତି ହେଇକି ଆମର ଆଜିର ରେସିପି ସରିଥିଲା, ଖାଇବା ବି ସରିଥିଲା। ତାପରେ ଅଫିସ୍ ବାହାରିଥିଲୁ। ଆଉ ଅଫିସ୍ ବାହାରିଲା ବେଳକୁ ବର୍ଷା, ଆଉ ବର୍ଷାରେ ଦେଖନ୍ତୁ ରାସ୍ତାରେ କେମିତି ବର୍ଷା ହେଉଛି। ଆଉ ସେଇଥିରେ ବି ଆମେ ଅଫିସ୍ ଯାଇଥିଲୁ। ପୁରା ରେନକୋଟ୍ ପିନ୍ଧିଲେ ବି ପୁରା କାଦୁଅ ହେଇଯାଉଛି ପିଠି, ଭାରି ବିରକ୍ତ ଲାଗୁଛି ଅଫିସରେ ପହଞ୍ଚିଲା ବେଳକୁ। ତ ସେ ଯାହା ବି ହଉ, ଏମିତି ହେଇକି ଆଜିର ଦିନଟି କଟିଥିଲା। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ କମେଣ୍ଟ ଦେବେ, ଲାଇକ୍ ଦେବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଧନ୍ୟବାଦ ସମ।